ସାବିତ୍ରୀ ଓଷାର ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ସାବିତ୍ରୀମାନଙ୍କ ପାଇଁ ବହୁତ ବଡ଼ ଦିନ। ମାନେ ସବୁ ସ୍ତ୍ରୀ ଲୋକମାନେ ଆଜି ପ୍ରାୟତଃ ସମସ୍ତେ ଆଜି ଓଷା ରଖନ୍ତି। ଆଉ ଚାଲନ୍ତୁ ଦେଖେଇବି ଆମ ଦୁଇ ଜଣଙ୍କର ବି ଆଜି ଓଷା। ମୋର ଦ୍ୱିତୀୟ ଓଷା ଆଉ ସୋମାଙ୍କର ପ୍ରଥମ ସାବିତ୍ରୀ। ତ ଆମେ କେମିତି କ'ଣ ପ୍ରିପେୟାର କରିଛୁ, କେମିତି କ'ଣ ପୂଜା କରିବୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା ଏଇନେ କେମିତି ଭୋଗ ସବୁ ସଜାଡ଼ିକି ରଖିଛି ଆଉ ଆମ ପଟେ କେମିତି ପୂଜା କରାହୁଏ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଏଠି ଆମର ଭୋଗ ସଜାଡ଼ିକି ରଖିଦେଇଛି। 21 ପ୍ରକାର ଭୋଗ କରାଯାଏ ଆମର, କିନ୍ତୁ ଆଜି ବହୁତ ଅଧିକ ହେଇଯାଇଛି, 21 ପ୍ରକାରଠୁ ଆହୁରି ଅଧିକ, କାହିଁକିନା ଦୁଇ ଜଣଙ୍କ ବାପ ଘରୁ ସବୁ ଫଳ ଫଳ ଆସିଥିଲା, ଏଠି ବି କିଣା ହେଇଥିଲା, ମିଶିକି ଅଧିକା ହେଇଯାଇଛି, ତ ଦେଇଦେଉଛି ସବୁ ଭୋଗ। ସେପଟେ ଆମର ସୋମା ଅଳତା ପିନ୍ଧୁଛନ୍ତି। ମେକଅପ୍ ସରିଲା ପରେ ଅଳତା ପିନ୍ଧା ହେଉଛି। ସାବିତ୍ରୀ କି କଷ୍ଟ ହେବ ବୋଲି ଆମ ସତ୍ୟବାନ ଆଜି ପାଣି ଭରି ଦେଉଛନ୍ତି ସବୁ, କିଛି କାମ କରେଇ ଦେଉନାହାନ୍ତି ନା କ'ଣ? ହଁ, ଇଆଡ଼େ ଟିକେ ଅନେଇଲ। ମାନେ ଆମକୁ କିଛି କାମ କରେଇଦେବନି ବୋଲି ତମେ କରିଦେଉଛ ସବୁ ନା କ'ଣ?
ପିଲାମାନେ କଷ୍ଟ ହବ କାହିଁ?
ସେଥିପାଇଁ ନିଜେ କରିଦେଉଛ।
ପିଲାମାନେ କଷ୍ଟ ହବ ତ।
ସାବିତ୍ରୀ ସେପଟେ ବସି ଅଳତା ପିନ୍ଧୁଛନ୍ତି। ସରିଲା ନା ଏବେ ଅଳତା ପିନ୍ଧା ତମର? ଆରମ୍ଭ ମାତ୍ର। ପିନ୍ଧି ସାରିଲା ପରେ ଦେଖାଇବ କ'ଣ ଡିଜାଇନ୍ କଲ ଆଉ ଅଳତାର। ସେଇଠି ଥାଉ, ମୁଁ ପକେଇଦେବି। ପଣସ ଖୋଲା ହେଇକି ଥୁଆ ହେଇଛି। ଏଇଠି ପୂଜା ହେବା ପାଇଁ ଆମର ସବୁ ଶାଢ଼ୀ ପଡ଼ି ରଖିଛି, ଚୁଡ଼ି, ସିନ୍ଦୁର ଏସବୁ ପୂଜା ହେବ ଭିତରେ। ଚାଲନ୍ତୁ ଦେଖେଇବି ପୂଜାର ଆଉ ସବୁ ଠାକୁରଙ୍କ ପାଇଁ ରଖା ହେଇଛି ଯେଉଁଗୁଡ଼ାକ। ଏଇଟା ଆମ ଠାକୁର ଘର। ସବୁ କ୍ଷୀର, ମହୁ ହେରିକା ଆଉ ଫୁଲ, ଆମ୍ବ ଡାଳ, କଳସ ସବୁ ସଜାଡ଼ିକି ରଖା ହେଇଯାଇଛି। ଖାଲି ବ୍ରତ ବାହାର କରିବି। କୋଉଟା? ନାଇଁ, ସେ ସେମିତି। ଚାନ୍ଦର ଅଳତା ପିନ୍ଧା ଘଣ୍ଟା ଲାଗିଲାଣି। ବୋଉ ଯିବନି କାଲି।
ନା ନା, ବୋଉ ଯିବନି କି କଥା?
ବହୁତ ତୁଙ୍ଗ କ'ଣ କୁହ? କାଲି ଆରଡ଼ି ଆମେ ସମସ୍ତେ ଯିବୁ, ତମକୁ ଘର ଜଗେଇକି ଛାଡ଼ି ଦେଇଛୁ।
କିଏ କହିଲା?
ଆମ୍ବ କହୁଛୁ।
ମାମା ରହିବେନି ବା।
ମାମା ନ ରୁହନ୍ତୁ, ତମେ ଏଠି ରହିକି ଏକୁଟିଆ ଦେଇ। କାଲି ଆମେ ସମସ୍ତେ ଆରଡ଼ି ଯିବୁ, ଚୁଙ୍ଗ ରହିକି ଘର ଜଗେଇବ।
ମୁଁ ରହିବି।
ଦୀପ ଲିଭି ଯାଉଛି କି ନା? ଆଉ ଗୋଟେ ସଳିତା ଦେଇ ଦେଉନାହାନ୍ତି। ନା ନା, ସଳିତା ଦୁଇଟା ଦିଆ ହୁଏନି ଦୁଇ, ମାନେ ମୁଁ ଜାଣିଛି। ହଁ, ମୁଁ ଲିଭି ଯାଉଛି ବୋଲି କହିଲି।
ଡାଇବେଟିସ୍ ହେଇଯାଇଛି।
କାଠ ହାଣିବା ସରି ନାହିଁ, ଆସିଲେ ଗୁପ୍ତରୁ ଓହ୍ଲାଇ କହିଲେ ଶୁଣ।
ନା, ସେଠି କଣ ସେଇଆ ହଉଛି?
ମଙ୍ଗଳା ପାଖକୁ ମୁଁ ସବୁ ବର୍ଷ ଯାଏ, ଛୁଇଁଦେବେ।
ହଁ।
ତାପରେ।
ତାଳି ମାର।
ତାଳି ମାର। ହଁ।
ସେ ଭାଇ ଆଶୀର୍ବାଦ ଦଉନା।
କଲି ବା।
ହେଇଗଲା।
ତାଳି ମାର।
ବହୁତ ବଢିଆ।
କୋଉଠି କଣ ଲଗେଇବେ କହିବି?
ହୁଁ।
ଯାଇଛି ନା।
ଲାଜ ଲାଗୁଛି।
କୋଉଠି?
ବାह, ଆସିନେ।
ଶାଢ଼ୀ ସେଇଠି ଅଛି। କୁନି ପୁରା ମୁଣ୍ଡେଇକି ପେଟି ଫେଟି ଆଣିଲାଣି, କ'ଣ ଦବ ନା କ'ଣ?
ଏଇ।
ଆଜି ପ୍ରଥମ ସାବିତ୍ରୀ ସତ୍ୟବାନଙ୍କ ପୂଜା ଏଇଟା। ଏ ସତ୍ୟବାନ ଆଶୀର୍ବାଦ କରିନହେଲେ ଉଠଉନା ତାକୁ।
ଆରେ ସାଢେ ଲାଗୁଛି ଆଇସ୍।
ହେଇଗଲେ ସତ୍ୟବାନ। ବାପା କୁଆଡ଼େ ଗଲେ? ବାପା।
ହବ ଯାଅ।
ମାମା, ମାମା ଲୋ ମାମା, ମାଇଁକି ଆଶୀର୍ବାଦ ଦିଅ।
ମାଇକି ଦେଲି ବା, ଗୋଟେ ତୋର ଗୋଟେ ଭାଇ ଆସୁ, ତାର ଦିଟା ଭାଇ ଆସୁ।
ଓହୋ। ହଁ। ଆମର ଏବେ ସିନ୍ଦୁର ପିନ୍ଧା ପିନ୍ଧି ସରିଲାଣି। ଏଇ ଏବେ ଜୁଆର ଜୁଆର ହଉଛନ୍ତି ସମସ୍ତେ।
ବାପା କୁଆଡ଼େ ଗଲେ? ବାପା ଛାତ ଉପରେ କି?
ଅଜା ଛାତ ଉପରେ ଆସିକି।
ମାନେ ଲୁଗା ପିନ୍ଧିବା କଥା ତ ପିନ୍ଧିନାହାନ୍ତି। ବାପାଙ୍କ ପାଇଁ ଛାତ ଉପରକୁ।
ଆମର ଭଙ୍ଗା ଭଣ୍ଡା ସବୁ ଦେଖନ୍ତୁ, ସବୁ ଫଳ ସବୁ ଦେଖନ୍ତୁ, ସବୁ ଫଳ ମୋ ମାମା କାଟୁଛନ୍ତି। ସବୁ ଗାଁ ସବୁ ଯିବ। ସବୁ କୋଉଠି ଯିବ ମାମା? କୋଉଠି ଯିବ ସବୁ?
ମତେ ଦେଖୁନି କନା।
ଏଇଟା ସବୁ କୋଉଠି ଯିବ?
ଗାଁରେ ବଣ୍ଟା ଯାଉଛି।
ଓହୋ, ଭୋଗ ଦିଆହବ ନା?
ଏଇଠି ଦିଆହଉଛି ଭୋଗ।
ସବୁ ଗାଁରେ 60 ଘର ସବୁ ଦିଆଯିବ।
ହୁଁ, ମୁଁ ଯାଇକି ସବୁ ଦେଇକି ଆସିବି। ଚାଲନ୍ତୁ ଦେଖିବା ମାଇଁ କ'ଣ କରୁଛନ୍ତି। ହେଁ, ମାଇଁ କ'ଣ ଲୁଚି ଲୁଚି ଭୋଗ ଖାଉଛ?
ପୂଜା ସରିଲା ଆଉ।
ହେଁ।
ପୂଜା ସରିଲା ପରେ ଭୋଗ ଖାଉଛି।
ସେଠି ଖାଇଲନି ନେଇକି? ଚୋରନି ନା। ଦେଖନ୍ତୁ ମୋ ମାଇଁ ଚାପି ନା।
ଖାଇନା କି? ଖାଇବ ନା? ମେଡିସିନ ଖାଇବି ବୋଲି ଭୋଗ ଖାଇଦଉଛି।
ଦଉନା ଟିକେ।
ଆଜ୍ଞା। ନିଅ, ତମେ ନିଅ। ନଉନ ଟିକେ ନିଅ। ହଉ, ନିଅ।
ଦେଖିବା ସେଇ ମାମୁଁ ସେଇ ମାଇଁ କ'ଣ କରୁଛନ୍ତି। ଇଏ ତ ଭୋଗ ଖାଉଛନ୍ତି। ତମେ ବି ଲୁଚିକି ଖାଉଛ ଭୋଗ? ଖୁବ ଭୋଗ ଖୁଆ ହଉଛି। ଆଉ ସ୍ତ୍ରୀ ସ୍ୱାମୀ ଖୁଆଉନି, ସ୍ୱାମୀ ସ୍ତ୍ରୀ ଖୁଆଉଛି। ମାଇଁ ତମେ କହୁନା, ମାମୁଁ ତମେ କୁହ।